ବ୍ରିସବେନ୍ ଟେଷ୍ଟରେ ଦ୍ୱିତୀୟ ଇନିଂସରେ 294 ରନ୍ରେ all out Australia team. Team India ଆଗରେ 328 ରନ୍ର ଟାର୍ଗେଟ୍ ରହିଛି। ମହମ୍ମଦ ସିରାଜ ସର୍ବାଧିକ 5ଟି ୱିକେଟ୍ ଦଖଲ କରିଛନ୍ତି। ଶାର୍ଦୁଲ ଠାକୁର 4ଟି ୱିକେଟ୍ ନେଇଛନ୍ତି। ୱାଶିଂଟନ ସୁନ୍ଦର ଗୋଟିଏ ୱିକେଟ୍ ହାତେଇଛନ୍ତି। ବ୍ୟାଟିଂ ପରେ ବୋଲିଂରେ ବି କମାଲ ଦେଖାଇଛନ୍ତି ଶାର୍ଦୁଲ ଠାକୁର। ଅର୍ଦ୍ଧଶତକ ହାସଲ କରିଥିଲେ ସ୍ମିଥ୍। ସେ 55 ରନ୍ କରି ପାଭିଲିୟନ ଫେରିଛନ୍ତି। ସ୍ମିଥ୍କୁ ଆଉଟ୍ କରିଥିଲେ ସିରାଜ। ଏହାପରେ କ୍ୟାମରନ୍ ଗ୍ରୀନ୍ 37 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ଟିମ୍ ପେନ୍ 27 ରନ୍ କରି ଶାର୍ଦୁଲ ଠାକୁରଙ୍କ ଶିକାର ହୋଇଥିଲେ। ପ୍ରଥମ ଇନିଂସରେ 369 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ। ଆଉ ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 336 ରନ୍ କରିପାରିଥିଲା। ପାଳି ସମ୍ଭାଳିଥିଲେ ୱାଶିଂଟନ ସୁନ୍ଦର ଏବଂ ଶାର୍ଦୁଲ ଠାକୁର। ଦୁଇ ଜଣ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ବ୍ରିସବେନ୍ ଟେଷ୍ଟରେ ଦ୍ୱିତୀୟ ଇନିଂସରେ 294 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଅଷ୍ଟ୍ରେଲିଆ ଟିମ୍ ଏବଂ ଟିମ୍ ଇଣ୍ଡିଆ ଆଗରେ ବିଜୟ ପାଇଁ ରହିଛି 328 ରନ୍ର ଟାର୍ଗେଟ୍। ମହମ୍ମଦ ସିରାଜ ସର୍ବାଧିକ 5ଟି ୱିକେଟ୍ ଦଖଲ କରିଛନ୍ତି। ଶାର୍ଦୁଲ ଠାକୁର ହାତେଇଛନ୍ତି 4ଟି ୱିକେଟ୍ ଏବଂ ୱାଶିଂଟନ ସୁନ୍ଦର ଗୋଟିଏ ୱିକେଟ୍ ନେଇଛନ୍ତି। ବ୍ୟାଟିଂ ପରେ ବି ବୋଲିଂରେ କମାଲ ଦେଖାଇଛନ୍ତି ଶାର୍ଦୁଲ ଠାକୁର। ଅର୍ଦ୍ଧଶତକ ହାସଲ କରିଥିଲେ ସ୍ମିଥ୍। 55 ରନ୍ କରି ସେ ପାଭିଲିୟନ ଫେରିଛନ୍ତି ଆଉ ସ୍ମିଥ୍କୁ ଆଉଟ୍ କରିଥିଲେ ସିରାଜ। ଏହାପରେ କ୍ୟାମରନ୍ ଗ୍ରୀନ୍ 37 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଧିନାୟକ ଟିମ୍ ପେନ୍ 37 ରନ୍ କରି ଶାର୍ଦୁଲ ଠାକୁରଙ୍କ ଶିକାର ହୋଇଥିଲେ। ପ୍ରଥମ ଇନିଂସରେ 369 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 336 ରନ୍ କରିପାରିଥିଲା। ପାଳି ସମ୍ଭାଳିଥିଲେ ୱାଶିଂଟନ ସୁନ୍ଦର ଓ ଶାର୍ଦୁଲ ଠାକୁର। ଦୁଇ ଜଣ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 369 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 336 ରନ୍ କରିପାରିଥିଲା ଏବଂ ପାଳି ସମ୍ଭାଳିଥିଲେ ୱାଶିଂଟନ ସୁନ୍ଦର ଓ ଶାର୍ଦୁଲ ଠାକୁର। ଦୁଇ ଜଣ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ବ୍ୟାଟିଂ ପରେ ପୁଣି ବୋଲିଂରେ କମାଲ କରିଛନ୍ତି ଶାର୍ଦୁଲ ଠାକୁର, 4ଟି ୱିକେଟ୍ ନେଇଛନ୍ତି। ସେହିଭଳି ମହମ୍ମଦ ସିରାଜକୁ ମିଳିଛି ସର୍ବାଧିକ 5ଟି ୱିକେଟ୍। ତ ବର୍ତ୍ତମାନ ବ୍ରିସବେନ୍ ଟେଷ୍ଟରେ ବିଜୟ ପାଇଁ ଭାରତ ଆଗରେ ରହିଛି 328 ରନ୍ର ଟାର୍ଗେଟ୍। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 294 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅର୍ଦ୍ଧଶତକ ହାସଲ କରିଥିଲେ ସ୍ମିଥ୍। 55 ରନ୍ କରି ସେ ପାଭିଲିୟନ ଫେରିଥିଲେ ଏବଂ ସ୍ମିଥ୍କୁ ଆଉଟ୍ କରିଥିଲେ ସିରାଜ। ଏହାପରେ କ୍ୟାମରନ୍ ଗ୍ରୀନ୍ 37 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ଟିମ୍ ପେନ୍ 27 ରନ୍ କରି ଶାର୍ଦୁଲ ଠାକୁରଙ୍କ ଶିକାର ହୋଇଥିଲେ। ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ନେଇଛନ୍ତି ମହମ୍ମଦ ସିରାଜ, ସେ 5ଟି ୱିକେଟ୍ ନେଇଛନ୍ତି। ସେହିଭଳି ଶାର୍ଦୁଲ ଠାକୁର 4ଟି ୱିକେଟ୍ ନେଇଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବ୍ରିସବେନ୍ ଟେଷ୍ଟରେ ବିଜୟ ପାଇଁ ବର୍ତ୍ତମାନ ଭାରତ ଆଗରେ ବିଜୟ ଲକ୍ଷ୍ୟ ରହିଛି, ଟାର୍ଗେଟ ରହିଛି 328 ରନ୍। ତ କିଭଳି ଆପଣ ଦେଖୁଛନ୍ତି ଏହାକୁ, କେମିତି ସ୍ଥିତି ଆକଳନ କରୁଛନ୍ତି?
ମୁଁ ତ ପ୍ରଥମ କଥା କହିବି ଯେ congratulation to Siraj and the bowling team. Shardul ଠାକୁରଙ୍କର 4 ୱିକେଟ୍ ଏବଂ ସିରାଜଙ୍କ 5 ୱିକେଟ୍ ଟେଷ୍ଟ ମ୍ୟାଚରେ ଅକ୍ତିଆର କରିବା, ଏଇଟା ଗୋଟେ ବହୁତ ବଡ ମେମୋରି ହେଇକି ରହିବ, କାହିଁକିନା ଗୋଟେ ପୁରା ଅନଏକ୍ସପିରିଏନ୍ସ ମାନେ ମେଜର ପ୍ଲେୟାର ମାନେ ଟିମରେ ନାହାନ୍ତି। ଏତେ ବାଧା ବିଘ୍ନ ସତ୍ତ୍ୱେ ଭାରତୀୟ ଦଳର ଏଇଭଳିଆ ପ୍ରଦର୍ଶନ, ବୋଲର ମାନଙ୍କ ପର୍ଟିକୁଲାରଲି ଏଭଳିଆ ଯୋଉ ବୋଲିଂ ଶୈଳୀ, ବହୁତ ଖୁସି ଲାଗୁଛି। କିନ୍ତୁ ଏବେ ଦାୟିତ୍ୱ ହଉଛି ବ୍ୟାଟ୍ସମ୍ୟାନ ମାନଙ୍କର ଯେ କେମିତି ଏଇ ଯୋଉ 328 ରନ୍ ଟାକୁ ଚେସ୍ କରିକି କିମ୍ବା ୱିକେଟ ହାତଛଡା ନ କରିକି କେମିତି ମ୍ୟାଚ୍ ବି ହାତଛଡା ନ ହଉ, ସେଇଟା ହଉଛି ପ୍ରଥମ ଲକ୍ଷ୍ୟ। ଆଇଦର ଆମକୁ ଜିତିବାକୁ ପଡିବ ଅର୍ ଡ୍ର ରହିବାକୁ ପଡିବ। କିନ୍ତୁ ଯଦି କ୍ୱିକ୍ ୱିକେଟ ଯାଉଛି, ତାହେଲେ ପେସେନ୍ସଫୁଲି ବ୍ୟାଟିଂ କରିକି ଆମକୁ ପୁରା କାଲି ଗୋଟେ ଦିନ ପୁରା ଆହୁରି ଖେଳିବାକୁ ଅଛି। ତ ସେଇଥିଲାଗି 328 ରନ୍ ଗୋଟେ ବଡ ଟାର୍ଗେଟ ବି ଆମେ କହିପାରିବାନି ପୁରା ଦିନ ଭିତରେ, ଏବଂ କହିପାରିବାନି ଯେ ଗୋଟେ ଦିନରେ 10ଟି ୱିକେଟ ବି ମାନେ ଯିବାର କିଛି ଅସମ୍ଭବ ନାହିଁ। ସୋ ଦୁଇଟି କ୍ଷେତ୍ରରେ ଏବେ ମାନେ ମୁଁ କହିବି 50-50 ପ୍ରତିଶତର ଚାନ୍ସେସ୍ ଅଛି। ତ ସେଇଟାକୁ କନଭର୍ଟ କରିବାକୁ ପଡିବ ମ୍ୟାଚ୍ ୱିନିଂରେ। ଆଉ ଯଦି ମ୍ୟାଚ୍ ଜିତିବା ପାଇଁ ଲକ୍ଷ୍ୟ ରଖିକି ଆମେ କିଛି ବାଜେ ସଟ୍ସ ଖେଳି ଦଉଛେ କିମ୍ବା ଜଲ୍ଦି
ଆପଣ କହିବା କଥା ଶ୍ରୀଯୁକ୍ତ ଶତପଥୀ, ବିଜୟର ଯଥେଷ୍ଟ ସମ୍ଭାବନା ରହିଛି। କଣ ରଣନୀତି ରହିବା ଆବଶ୍ୟକ ଟିମ୍ ଇଣ୍ଡିଆର?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ବିଜୟ ରଣନୀତି ଏଇଥିଲାଗି ଆମେ ଆଶା କରିବା ଉଚିତ ଯେ ଯେହେତୁ ଫାର୍ଷ୍ଟ ଇନିଂସରେ ଯୋଉ ଭଳିଆ ବ୍ୟାଟିଂ ଲାଇନ୍ ଅପ୍ ମାନେ ରନ୍ କମ କରିଥିଲେ, କିନ୍ତୁ ତାପରେ ଯେତେବେଳେ ଲୋଅର ଅର୍ଡର ମାନେ ସକ୍ସେସଫୁଲି ବ୍ୟାଟିଂ କରିଦେଲେ ଏବଂ ଭଲ ରନ୍ କରିଦେଲେ, ସେଇଟା ହଉଛି ସବୁଠୁ ବଡ ଆଚିଭମେଣ୍ଟ। ତ ପ୍ରଥମ ଇନିଂସରେ ସେଇଟା ଗୋଟେ ବହୁତ ବଡ ମନୋବଳ ଷ୍ଟ୍ରଙ୍ଗ ରଖିଛି ଏବଂ ମୁଁ ଭାବୁଛି ଯେମିତି ଶୈଳୀରେ ପ୍ରଥମ ଇନିଂସରେ ଖେଳ ହେଇଥିଲା, ଯୋଉ ଯୋଉ ଭୁଲ ଗୁଡା ଥିଲା ସେଇଟାକୁ ସୁଧୁରିକି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନେ କେମିତି ଲମ୍ବା ଇନିଂସ ଖେଳିବେ ଏବଂ ତଳ ଅର୍ଡର ଯୋଉମାନେ ବ୍ୟାଟ୍ସମ୍ୟାନ ଅଛନ୍ତି ସେମାନେ କେମିତି ଭଲ କ୍ୟାରି କରିନେବେ, ମୁଁ ଭାବୁଛି ସେଇ ଯୋଉ କମ୍ବିନେସନ ଯଦି ରହିବ ତାହେଲେ ନିଶ୍ଚିତ ଭାବେ ଭାରତୀୟ ଦଳ ଜିତିବାର ବହୁତ ସମ୍ଭାବନା ଅଛି।
ତମ ବୋଲର ମାନେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଶତପଥୀ, ନିଜକୁ ପ୍ରୁଭ୍ କରିଛନ୍ତି, ତ ବର୍ତ୍ତମାନ ବ୍ୟାଟ୍ସମ୍ୟାନ ମାନଙ୍କ ପାଳି ଏବଂ ଯେଉଁମାନେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ରହିଛନ୍ତି, ବ୍ୟାଟ୍ସମ୍ୟାନ ମାନେ ସେମାନେ କେମିତି ଲମ୍ବା ପାଳି ଖେଳିବେ, ଯଦି ତା କରିପାରିବେ ତେବେ ନିହାତି ଭାବରେ ଭାରତ ବିଜୟ ନିକଟତର ହେବ ଆମେ କହିପାରିବା।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଟପ୍ ଅର୍ଡର ରାହାନେ ହୁଅନ୍ତୁ, ପୂଜାରା ହୁଅନ୍ତୁ, ଅଗରୱାଲ ହୁଅନ୍ତୁ, ରୋହିତ ଶର୍ମା ନିଜେ ହୁଅନ୍ତୁ, ଏଇ ସବୁ ଯୋଉ ବ୍ୟାଟ୍ସମ୍ୟାନ ଉପର ଅର୍ଡରରେ ଅଛନ୍ତି, ଏମାନଙ୍କ ଭିତରୁ ଦୁଇ ଜଣଙ୍କର ଲମ୍ବା ଇନିଂସ ନିହାତି ଭାବରେ ଦରକାର। ଏବଂ ଦ୍ୱିତୀୟ କଥା ରହୁଛି, ଲୋ ଅର୍ଡର ଯେତେବେଳେ ଆସୁଛନ୍ତି, ଶାର୍ଦୁଲ ଠାକୁର ଯେମିତି ଲାଷ୍ଟ ଗୋଟେ ଫାର୍ଷ୍ଟ ଇନିଂସ ଗୋଟେ ବଢିଆ ଇନିଂସ ଖେଳିଥିଲେ, ତ ସେଇ ଯୋଉ ରେସ୍ପନ୍ସିବିଲିଟି ନେଇକି ଖେଳିବା ପ୍ଲେୟାରଙ୍କ ଭିତରେ ସେଇଟା ଦେଖା ଦେଇଛି ପ୍ରଥମ ଇନିଂସରେ। ତ ମୁଁ ଭାବୁଛି ବହୁତ ମୋର ଯେତିକି ଏଜ ଏ କ୍ରିକେଟର ମୁଁ ଭାବୁଛି ଯୋଉ ବ୍ୟାଟିଂ କମ୍ବିନେସନ କିମ୍ବା ଯୋଉ ଭଳିଆ ଶୈଳୀରେ ବ୍ୟାଟିଂ କରି ଆସିଛନ୍ତି ଭାରତୀୟ ଦଳ, ସେକେଣ୍ଡ ଇନିଂସରେ ବି ସେଇଭଳିଆ, କିନ୍ତୁ ଧୈର୍ଯ୍ୟର ସହ କରିବାକୁ ପଡିବ। କାହିଁକିନା ସେମାନେ ତାଙ୍କର ଫୋର୍ଥ ଇନିଂସରେ 328 ରନ୍ ଚେସ୍ କରିବା ଏତେ ସହଜ କଥା ନୁହଁ ଯଦିଓ, କିନ୍ତୁ ବ୍ୟାଟ୍ସମ୍ୟାନ ମାନଙ୍କର ସେତିକି ପୋଟେନ୍ସିଆଲିଟି ଅଛି ଏବଂ ବୋଲର ମାନଙ୍କ ମନୋବଳ ବି ଭଲ ଅଛି, ଏଣ୍ଟାୟାର ଟିମ୍ର ମନୋବଳ ଏବେ ଭଲ ଅଛି ଏବଂ ଏଇ ଟେଷ୍ଟ ଜିତିଗଲେ ଏଇଟା ଗୋଟେ ହିଷ୍ଟ୍ରି କ୍ରିଏଟ କରିବ। କାହିଁକିନା ଟିମ୍ରେ ଦିଗ୍ଗଜ ପ୍ଲେୟାର ମାନେ ନଥାଇକି ବି ଟିମ୍ ଇଣ୍ଡିଆର ଏଇଭଳିଆ ପ୍ରଦର୍ଶନ ଏବଂ ଗୋଟେ ଟିମ୍ କମ୍ବିନେସନ ତାକୁ ବହୁତ ଉଚ୍ଚ ସ୍ତରକୁ ନେଇଯାଏ, ସେଇଟା ପ୍ରତିପାଦିତ ହେଇପାରିବ।
ନିହାତି ସହିତ ଶତପଥୀ, ଯେମିତି ଆପଣ କହିଲେ 328 ରନ୍ର ଟାର୍ଗେଟ ସହଜ ନୁହେଁ କି ବେଶୀ କଷ୍ଟସାଧ୍ୟ ବି ନୁହେଁ। ଯଦି ପ୍ରଥମ ଇନିଂସ କଥା ଯେମିତି ଦେଖିବା, 336 ରନ୍ ଭାରତ କରିପାରିଥିଲା ଏବଂ ୱାଶିଂଟନ ସୁନ୍ଦର ଓ ଶାର୍ଦୁଲ ଠାକୁର ଯେଭଳି ଭାବରେ ପାଳି ସମ୍ଭାଳିଥିଲେ, ଅର୍ଦ୍ଧଶତକ ଇନିଂସ ଖେଳିଥିଲେ, ତ ସେମିତି କିଛି ଖେଳ ନିହାତି ଆଶା ରହିଛି ସମସ୍ତଙ୍କର।
ସେଇ ଜିନିଷଟା ହିଁ ମୁଁ ଆପଣଙ୍କୁ କହୁଥିଲି ଯେ ଯେତେବେଳେ ଲୋଅର ଅର୍ଡରରେ ଆପଣ ମିଡଲ ଅର୍ଡର ବି ମାନେ କୋଲାପ୍ସ କରିଯାଉଛନ୍ତି କିମ୍ବା ଟପ୍ ଅର୍ଡର ବଡ ପାରି ଖେଳି ପାରୁନାହାନ୍ତି, ତାପରେ ଯେତେବେଳେ ୱାଶିଂଟନ ସୁନ୍ଦର ଏବଂ ଶାର୍ଦୁଲ ଠାକୁର ଏମାନେ ତାଙ୍କର ଗୋଟେ ଅଲରାଉଣ୍ଡ ସାଫଲ୍ୟ ଭଳିଆ ଦେଖାଉଛନ୍ତି, ସେଇଟା ଗୋଟେ ଖୁସି ଖବର ଯେ ଭାରତୀୟ ଦଳରେ ଏଭଳିଆ ବ୍ୟାଟିଂ ଲାଇନ୍ ଅପ୍ ମାନେ ଯୋଉଟା ଷ୍ଟ୍ରଙ୍ଗ ହେଇଯାଉଛି, ଟେଲ୍ ଆମେ କହିବା ଯୋଉ ଲୋଅର ଅର୍ଡର ବି ଷ୍ଟ୍ରଙ୍ଗ ହଉଛି, ସେଇଟା ଗୋଟେ ଶୁଭ ସଂକେତ। ସୋ ଯେମିତି ପ୍ରଥମ ଇନିଂସରେ ଯୋଉ ଭଳିଆ ବ୍ୟାଟିଂ କରିଥିଲେ ଏବଂ ଯୋଉଭଳି ଶୈଳୀରେ କରିଥିଲେ, ଯେମିତି ଧରନ୍ତୁ ପୂଜାରା ତାଙ୍କର ସେଟ୍ ହେଲା ପରେ ବି ଆଉଟ୍ ହେଇଛନ୍ତି, ରାହାନେ ବି ସେଟ୍ ହେଲା ପରେ ଆଉଟ୍ ହେଇଛନ୍ତି, ତ ବହୁତ ମାନେ ତିନି ଚାରି ଜଣ ମେନ୍ ବ୍ୟାଟ୍ସମ୍ୟାନ ଯୋଉମାନେ ଆଉଟ୍ ହେଇଛନ୍ତି, ସେମାନେ ଏଇ ଦ୍ୱିତୀୟ ଇନିଂସରେ ସୁଧାରିବା ଉଚିତ ଯେ କେମିତି ଗୋଟେ ଲମ୍ବା ପାରି ଖେଳିବେ ଏବଂ ଗୋଟେ ୱିନିଂ ଇନିଂସ ଯୋଉ କହନ୍ତି, ମାନେ ମୁଁ ଜିତେଇବା, ମାନେ ଗୋଟେ ଇନିଂସ ଖେଳିବା ଉଚିତ, ଯୋଉଟା ଭାରତୀୟ ଦଳ ପାଇଁ ଏବେ ନିହାତି ଭାବେ ଜରୁରୀ। ସେ ଯୋଉ ବି ବ୍ୟାଟ୍ସମ୍ୟାନ ହୁଅନ୍ତୁ, 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ କି କୌଣସି ନା କୌଣସି ବ୍ୟାଟ୍ସମ୍ୟାନକୁ ଗୋଟେ ବହୁତ ଲମ୍ବା ପାରି ଖେଳିବାକୁ ପଡିବ ଏବଂ ଗୋଟେ ଏଣ୍ଡରେ ସେ ରହିବାକୁ ପଡିବ। ତାହେଲେ ଯାଇକି ଆପଣ ଦେଖିବେ ଯେ 328 ରନଟା ବି ଆମକୁ ବହୁତ ଲମ୍ବା ଲାଗିବନି ଏବଂ ୱିକେଟ ଯଦି ଫ୍ରିକ୍ୱେଣ୍ଟଲି ନଯାଏ ତାହେଲେ ମୁଁ ଭାବୁଛି ଆଇଦର ଏଇଟା ଡ୍ର ହେଇଯାଇପାରେ କିମ୍ବା ଭାରତୀୟ ମ୍ୟାଚ୍ ବି ଜିତ ଯାଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଥିଲେ ଫୋନ୍ ଲାଇନ୍ରେ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ବ୍ରିସବେନ୍ ଟେଷ୍ଟ ପାଇଁ ଭାରତ ଆଗରେ 328 ରନ୍ର ଟାର୍ଗେଟ ରହିଛି, ତ କିଭଳି ଭାବରେ ଭାରତର ଟିମ୍ ଇଣ୍ଡିଆର ରଣନୀତି ରହିବା ଆବଶ୍ୟକ ଏବଂ କେତେ ଦୂର ସମ୍ଭାବନା ରହିଛି ଭାରତର ବିଜୟର, ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ।